ମହିଳା ଧରିଲେ ଗନ୍। ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ଜଣେ ଦୁଇ ଜଣ ନୁହନ୍ତି, ଶହ ଶହ ମହିଳା ଗନ୍ ଧରିଛନ୍ତି। ତାଲିବାନ ବିରୋଧରେ ମହିଳା ତାତିଛନ୍ତି, ବନ୍ଧୁକ ଧରିଛନ୍ତି ହାତରେ। ଉତ୍ତର ଓ କେନ୍ଦ୍ରୀୟ ଆଫଗାନିସ୍ତାନ ସ୍ଥିତି ଘୋର ପ୍ରଦେଶରେ ତାଲିବାନ ଆତଙ୍କବାଦ ବିରୋଧରେ ଶହ ଶହ ମହିଳା ହାତରେ ରାଇଫଲ ଧରି ମାର୍ଚ୍ଚ କରିବା ସହ ତାଲିବାନ ବିରୋଧୀ ସ୍ଲୋଗାନ ଦେଇଛନ୍ତି। ଆଫଗାନିସ୍ତାନର ଗ୍ରାମାଞ୍ଚଳରେ ଏବେ ତାଲିବାନର ନିୟନ୍ତ୍ରଣ ବଢ଼ିବାରେ ଲାଗିଛି। ଉତ୍ତର ବାଦାଖସାନ ପ୍ରଦେଶ ସମେତ 12ରୁ ଅଧିକ ସ୍ଥାନରେ ତାଲିବାନ କବ୍ଜା କରିବାରେ ଲାଗିଛି। ତାଲିବାନୀ ଶାସନ ସେମାନଙ୍କୁ ବିପଦରେ ପକାଇଦେବ। ଆଫଗାନିସ୍ତାନକୁ ତାଲିବାନର ଦଖଲ ଆଞ୍ଚଳିକ ସୁରକ୍ଷା ପ୍ରତି ସିଧାସଳଖ ବିପଦ ବୋଲି ବିକ୍ଷୋଭକାରୀ ମହିଳା ଆଶଙ୍କା ପ୍ରକାଶ କରିଛନ୍ତି। ମହିଳାଙ୍କୁ ଶିକ୍ଷାଦାନ ଓ ସ୍ୱାଧୀନତାକୁ ତାଲିବାନ ଲଗାତାର ବିରୋଧ କରିଆସୁଛି। ଏପରିକି ମହିଳାଙ୍କ ପାଇଁ ବୁର୍ଖା ପିନ୍ଧିବା ବି ବାଧ୍ୟତାମୂଳକ କରାଯାଇଛି। ଆଫଗାନିସ୍ତାନରୁ ଆମେରିକାର ସେନା ପ୍ରତ୍ୟାହାର ସହ ଆଫଗାନିସ୍ତାନକୁ ନିଜ ନିୟନ୍ତ୍ରଣକୁ, ନିଜ କବ୍ଜାକୁ ନେବାରେ ଲାଗିଛି ତାଲିବାନ। ଆଫଗାନିସ୍ତାନର 85% ଅଞ୍ଚଳକୁ ନିୟନ୍ତ୍ରଣକୁ ନେଇସାରିଥିବା ତାଲିବାନ ଦାବି କରୁଛି। ଏପ୍ରିଲ ପରଠାରୁ 3600 ସାଧାରଣ ନାଗରିକଙ୍କୁ ସେଠି ହତ୍ୟା କରାଗଲାଣି। ପ୍ରାୟ 1000 ଯବାନ ବି ଶହୀଦ ହେଲେଣି, 3000ରୁ ଅଧିକ ଆହତ ହୋଇଛନ୍ତି। ଏଭଳି ସ୍ଥିତିରେ ଆଫଗାନିସ୍ତାନରେ ତାଲିବାନୀ ଶାସନ ଚାଲିଲେ ମହିଳାଙ୍କ ପ୍ରତି ବିପଦ ବଢ଼ିବାର ଆଶଙ୍କା ରହିଛି ଆଉ ସେଇଥିପାଇଁ ମହିଳାମାନେ ବର୍ତ୍ତମାନ ଗନ୍ ଧରିଛନ୍ତି, ତାକୁ ପ୍ରତିବାଦ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ପ୍ରଫେସର ଦାସ, ସ୍ୱାଗତ କରିବା ଆଲୋଚନାକୁ। ସ୍ଥିତି ଏଭଳି ହେଲାଣି ଯେ ମହିଳାମାନେ ଗନ୍ ଧରୁଛନ୍ତି, ମହିଳାମାନେ ରାଇଫଲ ଧରି ସାମ୍ନାକୁ ଆସିଲେଣି।
ଆପଣ ଯୋଉ ପିକ୍ଚର ଦେଖୁଛନ୍ତି, ସେ ପିକ୍ଚରରେ ମହିଳାମାନେ ଆର୍ମି ଡ୍ରେସ ପିନ୍ଧି ନାହାନ୍ତି। ସାଧାରଣ ମହିଳା ସାଧାରଣ ଗୃହରେ ରହୁଥିବା ଡ୍ରେସ ସହିତ ପିନ୍ଧି ସେମାନେ ଯେତେବେଳେ ବନ୍ଧୁକ ଧରିକି ଆସିଛନ୍ତି, ତାର ଗୋଟେ ମେସେଜ ଯାହା ସେ ଦବାକୁ ଚାହୁଁଛନ୍ତି ତାହା ହଉଛି 1990 ଦଶକରେ ଯେଭଳି ଭାବରେ ତାଲିବାନ ଶାସନ ଚାଲିଥିଲା ଏବଂ ଯେଉଁଭଳି ଭାବରେ ମହିଳା ଅଧିକାର ଉପରେ ଯେଉଁଭଳି ଭାବରେ କୁଠାରଘାତ କରାଯାଇଥିଲା, ତା ବିରୁଦ୍ଧରେ ଏବେ ନିଶ୍ଚିତ ଭାବରେ ଜନଜାଗୃତି ଉଠିଛି।
ଏବଂ ୟାର ଅର୍ଥ, ୟାର ମାନେ ଦିଗଟି କ'ଣ ହେଇପାରେ ଯେ ବିଶେଷ କରି କିଭଳି ଭାବରେ ଏଇ ଯେଉଁ ପ୍ରତିହତ କରିବା ପାଇଁ ଯେଉଁ ପ୍ରକାର ତାଲିବାନୀ ଶାସନ, ଯେଉଁ ମାନେ ବିଶ୍ୱସ୍ତରରେ ଯାହାକୁ ନେଇ ଚର୍ଚ୍ଚା ହେଇଥିଲା ଯେ ତାଲିବାନୀ ଶାସନ, ଆମେ ଆଲୋଚନା ବି କଲାବେଳେ ଏବଂ କେତେବେଳେ କାହାକୁ ସେଭଳି ଟିକେ କଟାକ୍ଷ କଲାବେଳେ ମଧ୍ୟ ତାଲିବାନୀ ଶାସନ ଗ୍ରହଣୀୟ ନୁହେଁ ଏ ପ୍ରକାରର ମଧ୍ୟ କହିଥାଉ। ଅର୍ଥାତ୍ ତାଲିବାନୀ ଶାସନ କିଭଳି କଟ୍ଟରପନ୍ଥୀ ଶାସକମାନଙ୍କ ଦ୍ୱାରା ଚାଲିଥାଏ ସେ ମଧ୍ୟ ସମସ୍ତେ ଜାଣିଛନ୍ତି ଏବଂ ତାକୁ ଯେହେତୁ ମହିଳାମାନେ ବିରୋଧ କରୁଛନ୍ତି, ତେଣୁ ୟାର ପ୍ରତିଫଳନ କିଭଳି ଭାବରେ ରହିଛି ଏବଂ ସେଠି କ'ଣ ସେମାନେ ଚାହୁଁଛନ୍ତି, କିଭଳି ଭାବରେ ସେମାନଙ୍କୁ ସହଯୋଗ କରାଯିବାର ଆବଶ୍ୟକତା ରହିଛି। ଏଠି ମାନେ ଯେଉଁ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ ଏବଂ ଯେଉଁ ବଡ଼ ବଡ଼ ରାଷ୍ଟ୍ରଗୁଡ଼ିକର କିଛି ଭୂମିକା ଆପଣ ଦେଖୁଛନ୍ତି କି?
ଆପଣ ଯେଭଳି ଭାବରେ କହିଲେ ତାଲିବାନୀ, ଯେଟା ଗୋଟେ ଗାଳି ଭଳିଆ ୟୁଜ ବ୍ୟବହାର କରାଯାଏ, ଆଗରୁ କହୁତ ହିଟଲରୀ ଶାସନ। ତେଣୁ ହିଟଲର ଯିବା ପରେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏବେ 1990 ମସିହା ବା ବିଗତ ଦଶନ୍ଧି ମାନଙ୍କରେ ତାଲିବାନୀ ଶାସନ କଥା ଉଠିଛି, ଯେଉଁଥିରେ କି ଇସଲାମ ଧର୍ମର କଠୋରପନ୍ଥୀ ମାନେ ସେଇ ଧର୍ମର ବିଭିନ୍ନ ନିୟମକୁ ତାଙ୍କ ଅନୁସାରେ ବ୍ୟାଖ୍ୟା କରି ମହିଳାମାନଙ୍କର ସମସ୍ତ ଅଧିକାରକୁ କ୍ଷୁଣ୍ଣ କରି ଶିକ୍ଷା ନ ଦବା, ତାଙ୍କୁ ବାହାରେ ବୁଲିବାକୁ ପରମିଶନ ନ ଦବା, ତାଙ୍କ ସହିତ ଜଣେ ପୁରୁଷ ସାଥୀ ଯିଏକି ପରିବାରର ଯଦି ନ ହେଇଥିବେ, ସେ ନଥିବେ, ତାଙ୍କୁ ଯିବାକୁ ମନା କରିବା, ତାଙ୍କର ଏଇ ସବୁ ଜିନିଷର ଯୋଉ ରେଷ୍ଟ୍ରିକ୍ସନ ବା ତାଙ୍କୁ ଯୋଉଭଳି ଭାବରେ ଆକଟ କରି ରଖାଯାଇଥିଲା ଏବଂ ଯେଉଁ ମହିଳା ଯଦି ଏ କଥାରେ ନ ମାନିବେ ତାଙ୍କୁ ହତ୍ୟା କରାଯିବ, ତାଙ୍କୁ ଉତ୍ପୀଡ଼ନ କରାଯିବ, ଏ ପରିସ୍ଥିତି ଥିଲା। ତେଣୁ ତା ବିରୁଦ୍ଧରେ ପ୍ରଶ୍ନ ଉଠେ। କିନ୍ତୁ ମଲାଲା ୟୁସୁଫଜାଇ, ଆପଣ ମନେ ଥିବ, ପାକିସ୍ତାନର ଝିଅ ଯିଏ ନୋବେଲ ପିସ୍ ପ୍ରାଇଜ ପାଇଥିଲେ ଆମର ଭାରତୀୟ କୈଳାସ ସତ୍ୟାର୍ଥୀଙ୍କ ସହିତ ମିଶିକିରି, ସେ ମଧ୍ୟ ସେଇ ଆନ୍ଦୋଳନ ଆରମ୍ଭ କରିଥିଲେ ଯେ ଗୋଟେ କଲମ ଆଉ ଗୋଟେ ଖାତା ଆପଣଙ୍କର ବନ୍ଧୁକଠୁ ବହୁତ ପାୱାରଫୁଲ, ତେଣୁ ମୁଁ କଲମ ଖାତା ନେଇ ଯୁଦ୍ଧ କରିବି। କିନ୍ତୁ ମତେ ଲାଗୁଛି ପାକିସ୍ତାନର ଏ ବର୍ଡରର ଏ ସାଇଡରେ ତାଲିବାନୀ ମଧ୍ୟ ସେତିକି ଅଛନ୍ତି, ଯାହାକି ମଲାଲା ୟୁସୁଫଜାଇକି ଯେତିକି ପ୍ରୋବ୍ଲେମ କରୁଥିଲେ ସେତିକି ପ୍ରୋବ୍ଲେମ ମଧ୍ୟ ଆଫଗାନିସ୍ତାନର ସେପଟ ସାଇଡରେ ଅଛି, ଯୋଉଟା ଘୋର ପ୍ରୋଭିନ୍ସ, ଯୋଉଟା ମହମ୍ମଦ ଘୋରୀଙ୍କ ନାଁରେ ନାମିତ ହେଇଛି। ଘୋର ପ୍ରୋଭିନ୍ସରେ ଆମେ ଦେଖୁଛୁ ଶତାଧିକ ମହିଳା ମାର୍ଚ୍ଚ କରିଛନ୍ତି ଓ ମେସେଜ ଦେଇଛନ୍ତି ଯେ ତାଲିବାନ କହୁଥିବା 85% ଯୋଉଟା ରଖିଛି ନିଜ ଅକ୍ତିଆରରେ ଆଫଗାନିସ୍ତାନର, ତାହା ମିଥ୍ୟା, ଏକ। ଦୁଇ ନମ୍ବର, ଆମ ପାଇଁ କାମ କରୁଥିବା ଆଫଗାନିସ୍ତାନ ସବୁ ସୈନିକଙ୍କ ପାଖରେ ଆମର ସମର୍ଥନ ଅଛି। ଏବଂ ତିନି ନମ୍ବର, ଯେଉଁ ସରକାର ବା ଶକ୍ତିମାନେ ଆଫଗାନିସ୍ତାନରେ ତାଲିବାନ ତାକତକୁ ବା ଶକ୍ତିକୁ ହଟେଇବାକୁ ଚେଷ୍ଟା କରୁଥିଲେ, ସେମାନେ ବିଫଳ ହେଇଛନ୍ତି। ଏବେ ବିଶ୍ୱସ୍ତରରେ ଆମେ ମେସେଜ ଦେବାକୁ ଚାହୁଁଛୁ ଯେ କେବେ ମହିଳା ଯୁଦ୍ଧ କରିବାକୁ ପସନ୍ଦ କରନ୍ତିନି। ଆମେ ଯୁଦ୍ଧ କରିବାକୁ ଆସୁଛୁ, କାରଣ ଆପଣ ଆଉ କୌଣସି ରାସ୍ତା ଆମ ପାଇଁ ଛାଡି
ତେଣୁ ଏଠି ଯୋଉ ରାଷ୍ଟ୍ର ଗୁଡ଼ିକ ପୁରା ବିଶ୍ୱ ଯୋଉ ବିଶ୍ୱର ଯୋଉ ଅନ୍ତର୍ଜାତୀୟ ବ୍ୟାପାରକୁ ନଜରରେ ରଖୁଛନ୍ତି, ଆମେରିକା ହଉ, ରୁଷ ହଉ, ଏସବୁ ରାଷ୍ଟ୍ର ନିଶ୍ଚୟ ଗୁରୁତ୍ୱର ସହିତ ଏ ଘଟଣାକ୍ରମକୁ ବି ଦେଖୁଥିବେ ଏବଂ ମାନେ ଜଣେ ସାଧାରଣ ନାଗରିକ ହିସାବରେ ଭାରତର ଆପଣ କ'ଣ ଆଶା କରନ୍ତି ଯେ କିଭଳି ଭାବରେ ସେମାନଙ୍କର ପଦକ୍ଷେପ ହେବା ଦରକାର ଏବଂ ଭାରତର ଏଠି କିଛି ପଦକ୍ଷେପର ଆବଶ୍ୟକତା ରହିଛି କି?
ଦେଖନ୍ତୁ, ପ୍ରଥମେ ଆମେ ଅଣ୍ଡରଷ୍ଟାଣ୍ଡ କରିବା ଯେ ସେଠାର ଯୋଉ ଆଞ୍ଚଳିକ ପଲିଟିକାଲ ବା ଡିପ୍ଲୋମାଟିକ ଓ ମିଲିଟାରୀ ଇକ୍ୱେସନ କିଭଳି ଭାବରେ ଅଛି। ସେଠାରେ କଣ ହେଇଛି ବର୍ତ୍ତମାନ? ଆଫଗାନିସ୍ତାନରେ ଯଦି ପିସ୍ ଦରକାର, ପାକିସ୍ତାନର ଗୋଟା ରୋଲ ରହିବା ପାଇଁ ପାକିସ୍ତାନ ସବୁବେଳେ ଚାହୁଁଛି ଏବଂ ଆଫଗାନିସ୍ତାନ ଭାରତର ସୁସମ୍ପର୍କକୁ କିଭଳି ଭାବରେ ବ୍ୟାହତ କରିବ, ତାକୁ ଷ୍ଟପ୍ କରିବ, ବନ୍ଦ କରିବ, ତାର ଚେଷ୍ଟା ସବୁବେଳେ ଚାଲିଛି। ହେଲା ଗୋଟିଏ କଥା। ଦୁଇ ନମ୍ବର କଥା ହେଲା, ପାକିସ୍ତାନ ଓ ଚାଇନାର ଯୋଉ ସମ୍ପର୍କ ଅଛି, ସେ ସମ୍ପର୍କକୁ ଆଗକୁ ନେଇ ଆଫଗାନିସ୍ତାନରେ ଆମେରିକା ହଟିବା ସହିତ ଚାଇନାର ଫୁଟପ୍ରିଣ୍ଟ ବା ପଦାଙ୍କ ପଦଚିହ୍ନ ବଢାଇବା ପାଇଁ ପାକିସ୍ତାନ ଚେଷ୍ଟାରତ, ଦୁଇ ନମ୍ବର। ଏ ଭିତରେ ରଷିଆ ସହିତ ମଧ୍ୟ ଆମର ଫରେନ୍ ମିନିଷ୍ଟର ଡକ୍ଟର ଜୟଶଙ୍କର କଥା ହେଇସାରିଛନ୍ତି ଏବଂ ମତେ ଲାଗୁଛି ଇରାନ, ରଷିଆ, ଟର୍କି ଏମାନଙ୍କ ସହିତ ତଥା ଆଉ ଯୋଉ ଆମର ଆରବ ଦେଶମାନଙ୍କ ସହିତ ଭଲ ସମ୍ପର୍କ ଅଛି, ତାଙ୍କ ସହିତ ମଧ୍ୟ କଥା ହେବାର ଆବଶ୍ୟକତା ଅଛି, କାରଣ ପାକିସ୍ତାନ ଚାଇନା ସହିତ କଥାବାର୍ତ୍ତା କରିବାରେ କୌଣସି ସୁଫଳ ମିଳିବା ଦେଖାଯାଉ ନାହିଁ। ଇଏ ହେଲା ଗୋଟିଏ କଥା। ଭାରତ ଆଫଗାନିସ୍ତାନରେ ବର୍ଡର ରୋଡ ଅର୍ଗାନାଇଜେସନ ଦ୍ୱାରା ବହୁ ପ୍ରକାରର ଇନଭେଷ୍ଟମେଣ୍ଟ କରିବା, ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିବା, ତାଙ୍କର ପାର୍ଲାମେଣ୍ଟକୁ ଟ୍ରେନ୍ କରିବା, ତେଣୁ ପାର୍ଲାମେଣ୍ଟାରିଆନ ମାନଙ୍କୁ ଟ୍ରେନ୍ କରିବା, ସବୁ ଜିନିଷରେ ସହଯୋଗ ରଖିଛି। କିନ୍ତୁ ଆଫଗାନିସ୍ତାନରେ ଭାରତର ପ୍ରେଜେନ୍ସକୁ ସମର୍ଥନ ନ କରି ପାକିସ୍ତାନର ସମର୍ଥିତ ତାଲିବାନ ଗୋଷ୍ଠୀ ମାନେ ଭାରତର ସ୍ୱାର୍ଥ ବା ଭାରତର ଉପସ୍ଥିତି ଉପରେ ଆକ୍ରମଣ କରିଚାଲିଛନ୍ତି ବହୁ ବର୍ଷ ଧରିକିରି।
ଏବଂ ଏଠି ଯେତେବେଳେ ତାଲିବାନୀ ଶାସନ ସେଠି ଆରମ୍ଭ ହେଇଯିବ ଏବଂ ତାର ବ୍ୟାପକତା, ତାର ଯେହେତୁ ମାନେ ତାଲିବାନୀ ଶାସନ ଯାହା କୁହାଯାଉଛି ଯେ 85% ଆଫଗାନିସ୍ତାନର ଏହା ଦଖଲ କରିସାରିଲାଣି, ଯୋଉଠି ଆତଙ୍କବାଦ କୁ ପ୍ରଶ୍ରୟ ଦିଆଯାଇପାରେ, ଏ ପ୍ରକାର ସମ୍ଭାବନା ମଧ୍ୟ ଆସିଛି, ଏ ପ୍ରକାର ଘଟଣା ବି ଘଟିଛି। ତେଣୁ ସାମଗ୍ରିକ ଭାବରେ ଭାରତ ପାଇଁ ମଧ୍ୟ ଗୋଟେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁନାହିଁ କି?
ନିଶ୍ଚିତ ଭାବରେ ଭାରତ ପାଇଁ ଚିନ୍ତାଜନକ, କାରଣ ଆପଣ ଜାଣିଥିବେ ଯେତେବେଳେ ଆଫଗାନିସ୍ତାନରେ ଯୁଦ୍ଧ ଚାଲିଥିଲା, ଏକ ସମୟରେ ରଷିଆ ତାହାକୁ ସୋଭିଏତ ରଷିଆ ଥିଲା ସେତେବେଳେ CIA ବା ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି, ଆମେରିକାର ଇଣ୍ଟେଲିଜେନ୍ସ ଏଜେନ୍ସି ଆଉ ପାକିସ୍ତାନ ଇଣ୍ଟେଲିଜେନ୍ସ ଏଜେନ୍ସି, ISI, military ମିଶିକିରି ଜିହାଦ ବୋଲି ଯୋଉ ଫ୍ୟାକ୍ଟ୍ରି ତିଆରି କରିଥିଲେ ଇସଲାମିକ ଜିହାଦ ନାଁରେ, ମୁସଲମାନ ଧର୍ମକୁ କଠୋରତର ଭାବରେ ତାକୁ ଇଣ୍ଟରପ୍ରିଟେସନ କରି, ତାର ଖରାପ ବ୍ୟାଖ୍ୟା କରି, ଯେଉଁଭଳି ଭାବରେ ପ୍ରେଜେଣ୍ଟେସନ କରି ଗୋଟା ଜିହାଦ କଲଚର କ୍ରିଏଟ କରିଥିଲେ ଯେ ଆଫଗାନିସ୍ତାନରେ ମୁଜାହିଦ ତିଆରି କରି ସେମାନେ ରଷିଆ ଏଗେନଷ୍ଟରେ ଲଢିଥିଲେ, ରଷିଆକୁ ଏଠାରେ ହଟେଇ ଦେଇଥିଲେ। ତେଣୁ ପାକିସ୍ତାନ ସବୁବେଳେ ଚାହିଁଛି ଆଫଗାନିସ୍ତାନ ନିଜର କର୍ତ୍ତୃତ୍ୱ ରଖିବା ପାଇଁ ଏବଂ ଚାଇନା ଯେହେତୁ ସମର୍ଥନ କରୁଛି ଆର୍ଥିକ, ସାମରିକ, କୂଟନୈତିକ ସବୁ ଜିନିଷରେ, ସେ ବର୍ତ୍ତମାନ ଚାହୁଁଛନ୍ତି ସେଠି ତାଙ୍କର ବର୍ଚସ୍ୱ ରଖିବା ପାଇଁ ଏବଂ ପାକିସ୍ତାନ ଚାହୁଁଛି ଭାରତ ତାଠୁ ଦୂରେଇବା ପାଇଁ। ତେଣୁ ଭାରତ ପାଇଁ ସହଜ ହେବ ନାହିଁ। ଆମେରିକା ଯେପର୍ଯ୍ୟନ୍ତ ପାକିସ୍ତାନ ଆଫଗାନିସ୍ତାନରେ ଥିଲା, ସେତେବେଳେ ଗୋଟେ ପ୍ରକାର କଣ୍ଟ୍ରୋଲିଂ ପ୍ରେଜେନ୍ସ ଥିଲା, କାରଣ ପାକିସ୍ତାନ ଯାହା କରୁଛି ଆଫଗାନିସ୍ତାନରୁ ମଧ୍ୟ ଆମେରିକୀୟ ସରକାର ତାଙ୍କର ସୋଲଜର ଆଉ ତାଙ୍କର ଇଣ୍ଟେଲିଜେନ୍ସ ମାଧ୍ୟମରେ ନଜର ରଖିଥିଲେ।
ତେଣୁ ବିଶ୍ୱ ସୁରକ୍ଷାର ମାନେ ଗୁରୁ ଦାୟିତ୍ୱ ନେଇଥିବା ବଡ଼ ଭାଇମାନେ, ବିଶେଷ କରି ଯଦି ଆମେ ଦେଖିବା ଆମେରିକା ହଉ ବା ରୁଷିଆ ହଉ, ଯେହେତୁ ସେମାନେ ଖୁବ ଶକ୍ତିଶାଳୀ ଦେଶ ଗୁଡ଼ିକ ରହିଛନ୍ତି, ନଜର ବି ରହିଛି ଯେ ସେମାନଙ୍କର ପଦକ୍ଷେପ କ'ଣ ହେଇପାରେ। ଏବଂ ଯେହେତୁ ଆମେରିକା, ଯେମିତି ଆପଣ କହୁଥିଲେ ଯେ ଆମେରିକା ଲଗାତାର ଭାବରେ ତାର ପ୍ରେଜେନ୍ସ ରଖିଥିଲା ଆଫଗାନିସ୍ତାନରେ, ସ୍ଥିତି ନିୟନ୍ତ୍ରଣରେ ରହିଥିଲା ଏବଂ ଆମେରିକା ପ୍ରତ୍ୟାହାର କରିବା ପାଇଁ, ସେନା ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେବା ପରଠାରୁ ଏ ପ୍ରକାର ସ୍ଥିତି ଆରମ୍ଭ ହୋଇଯାଇଛି, ଯେଉଁଥିପାଇଁ ମହିଳାମାନେ ବର୍ତ୍ତମାନ ବାଧ୍ୟ ହୋଇ ସେମାନଙ୍କର ସ୍ୱାଧୀନତା କ୍ଷୁଣ୍ଣ ହେବାର ଆଶଙ୍କା କରୁଛନ୍ତି ଏବଂ ସେ ପ୍ରକାର ସ୍ଥିତି ମଧ୍ୟ ସେଠି ଉତ୍ପନ୍ନ ହୋଇଛି, ଯେଉଁଥିପାଇଁ ସେମାନେ ହାତରେ ବନ୍ଧୁକ ଧରିବା ପାଇଁ ବା ରାଇଫଲ ଧରିବା ପାଇଁ ବାଧ୍ୟ ହୋଇଛନ୍ତି। ଏଥିରୁ ନିଶ୍ଚୟ ଗୋଟିଏ ବଡ଼ ବାର୍ତ୍ତା ଯାଉଛି ଯେ କେମିତି ସେମାନଙ୍କର ସ୍ୱାଧୀନତାକୁ ପୁଣି ସେଠି ପ୍ରଦାନ କରାଯାଇପାରିବ, ସେ ଦିଗରେ କ'ଣ କରାଯାଇପାରିବ, ସାମଗ୍ରିକ ଭାବରେ ବିଶ୍ୱସ୍ତରରେ ଆଲୋଚନା କରାଯିବାର ଆବଶ୍ୟକତା ରହିଛି, ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ, ସମସ୍ତ ଆଲୋଚନା ରହିଥିବାରୁ।